ମୌସୁମୀ ପ୍ରଭାବରେ ମହାରାଷ୍ଟ୍ରର ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ଗତ ରାତିରେ ପ୍ରବଳ ବର୍ଷା ହୋଇଛି। ମୁମ୍ବାଇ, ଥାନେ, ନଭି ମୁମ୍ବାଇ ଆଦି ଅଞ୍ଚଳରେ ମଧ୍ୟରାତିରୁ ସକାଳ ଯାଏଁ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମାଟୁଙ୍ଗାର କିଙ୍ଗ ସର୍କଲରେ ଅଣ୍ଟେ ଉଚ୍ଚର ପାଣି ଜମି ରହିବାରୁ ସକାଳୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି କୋଲାବରେ 23.4 ମିଲିମିଟର, ସାନ୍ତାକ୍ରୁଜରେ 10.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମାହିମରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଅନ୍ଧେରି ଇଷ୍ଟ ସବୱେ ପାଣି ଜମି ରହିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ସିଅନରେ ଅଧିକ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଆଜି ସହରରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଏବେ ସ୍ଥିତି କେମିତି ଦେଖୁଛନ୍ତି? ବର୍ଷା ଜାରି ରହିଛି କି? ଏବଂ ଜାଣିବାକୁ ଚାହିଁବୁ ଖାସ କରି କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହୋଇଛି ଏବଂ ସେଠି ଏବେ ସ୍ଥିତି କ'ଣ, ଜଳ ନିଷ୍କାସନର ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୌସମ ବିଭାଗ ଯୋଉ ପୂର୍ବାନୁମାନ ଯୋଉ ଜାରି କରିଥିଲା କି ମୁମ୍ବାଇରେ ପ୍ରବଳ ବର୍ଷା ହବ, ତା ଯୋଗୁଁ 2-3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। କିନ୍ତୁ କାଲି ଯେହେତୁ ବର୍ଷା ରହି ରହି ରହୁଥିଲା, କିନ୍ତୁ ରାତିରେ ଫେର ବର୍ଷା ଜୋର ହେଇଥିବାରୁ ଯୋଉ ଚେମ୍ବୁର ହେଲା, ଇଷ୍ଟର୍ନ ସବୱେ ହେଲା और ସେଣ୍ଟ୍ରାଲ ହାର୍ବର, ତିନ ଲାଇନରେ ପୁରା ତଳିଆ ଅଞ୍ଚଳରେ ପାଣି ଜମିଥିବାରୁ ଟ୍ରାଫିକ ସମସ୍ୟାର ବହୁତ ଅସୁବିଧା। ସେମାନେ ତାକୁ ଦେଖି ଯୋଉ କି ବିଏମସି ତରଫରୁ ଜଳ ନିଷ୍କାସନ କରିବା ପାଇଁ ପମ୍ପର ବ୍ୟବସ୍ଥା କରାଯାଇଛି। କିନ୍ତୁ ପାଣି ଯେତେବେଳେ ହାଇଟାଇଡ୍ ରହୁଛି, ସେତେବେଳେ ପାଣି ଯୋଉ କି ଭିତରେ ରହୁଛି, ତାପରେ ହାଇଟାଇଡ୍ ଛାଡ଼ିବା ପରେ ପାଣି ଯୋଉ କି ଯାଉଛି। ତ ବିଏମସି ତରଫରୁ ଜଳ ନିଷ୍କାସନ କରିବା ପାଇଁ ପମ୍ପିଂ ବ୍ୟବସ୍ଥା କରାଯାଇଛି। ଆଉ ଖାସ କରିକି ଏବେ ବର୍ଷା ରହି ରହିକିରି ହଉଛି, କିନ୍ତୁ ଯୋଉ କି ମୌସମ ବିଭାଗ ତରଫରୁ ଆଉ 2 ଦିନ ପର୍ଯ୍ୟନ୍ତ ଯୋଉ କି ଭାରି ବର୍ଷା ହବାର ସମ୍ଭାବନା ଯୋଉ କି ଜାଣିଛି, ଯୋଉ କି ଅରେଞ୍ଜ ଆଲର୍ଟ କରାଯାଇଛି, ଯୋଉ କି ରାୟଗଡ଼, ସିନ୍ଧୁଦୁର୍ଗ, ଠାଣେ, ମୁମ୍ବାଇ, ନଇ ମୁମ୍ବାଇ, ଏ ଚାରି ଜାଗାରେ ଯୋଉ କି ଏନଡିଆରଏଫ ର ଯୋଉ କି 18ଟି ଟିମ୍ ଯୋଉ କି ଆଲର୍ଟରେ ଅଛନ୍ତି। ତା ସଙ୍ଗେ ସଙ୍ଗେ ବିଏମସି ତରଫରୁ, ପ୍ରଶାସନ ତରଫରୁ ବି କରାଯାଇଛି।
ତେବେ ସୁରେଶ, ଯାହା ଆପଣ କହୁଛନ୍ତି ଏବଂ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଯେ ଆଗକୁ ଆହୁରି ଏଇଭଳି ଭୀଷଣ ବର୍ଷା ହୋଇପାରେ, ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି ତଳି ଅଞ୍ଚଳ ଗୁଡ଼ିକରେ ଏବେ ସ୍ଥିତି କ'ଣ ଏବଂ ଆଗକୁ ଯଦି ସ୍ଥିତି ଆହୁରି ବିଗିଡ଼େ ପ୍ରଶାସନ କେତେ ପ୍ରସ୍ତୁତ ଅଛି ଲୋକଙ୍କୁ ସହଯୋଗ କରିବା ପାଇଁ?
ଦେଖନ୍ତୁ, ପ୍ରଶାସନ ତରଫରୁ ଏ ସବୁ ବର୍ଷ ଯୋଉ ପ୍ରଶାସନ ତରଫରୁ ଏ ବର୍ଷା ଦିନ ହେଲା ମାନେ ଯୋଉ କି ମୁମ୍ବାଇରେ ଯୋଉ ରହୁଥିବା ଲୋକ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରଶାସନ ତରଫରୁ ଯାହା କୁହାଯାଏ ସେ କୌଣସି ଜିନିଷ ଯୋଉ କି କରାଯାଏ ନାହିଁ, କିନ୍ତୁ ପ୍ରଶାସନ ତରଫରୁ ଦେଖାଯାଏ କି ବିଏମସି କାରବାଇ କରୁଛି, ଯୋଉ କି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଉ କି ୱାର ରୁମ୍ ବନେଇଛନ୍ତି ବିକେସିରେ, ଯୋଉ କି ସେଠି ବିଏମସି ର କମିଶନର ଇକବାଲ ସିଂ ଚହଲ ଆଉ ବିଭିନ୍ନ ପ୍ରକାର ଯୋଉ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ପୁରା କାମ କରୁଛି। କିନ୍ତୁ ପ୍ରଶାସନ ଯଦି କାମ କରିଥାନ୍ତା କି ଯୋଉ ମେନ୍ ହାଇୱେରେ ପୁରା ପାଣି ଯୋଉ କି ଅଣ୍ଟା ପର୍ଯ୍ୟନ୍ତ ପାଣି ରହୁଛି, ଯେ ସେ ମାଟୁଙ୍ଗା ହେଲା, ଚେମ୍ବୁର ହେଲା, ୟା ଅନ୍ଧେରି ମିଲନ ଅନ୍ଧେରି ହେଲା, ଗୋରେଗାଁव, ଏ ଯୋଉ ମେନ୍ ଭାଗରେ ପାଣି ସବୁବେଳେ ପାଇଁ ତଳିଆ ଅଞ୍ଚଳରେ ପାଣି ବର୍ଷା ହେଲା ମାନେ ପାଣି ଜମିଯାଏ। ଆଉ ଏ ପାଣି ଯିବା ପାଇଁ ବହୁତ ଅସୁବିଧା। ରାସ୍ତାରେ 2-2, 3, 5-5 କିଲୋମିଟର ପର୍ଯ୍ୟନ୍ତ ଯୋଉ କି ଟ୍ରାଫିକର ସମ୍ମୁଖୀନ ଲୋକ ଯୋଉଠି ସେଇଠି ହିଁ ଅଟକି ଯାଆନ୍ତି। ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି।
ସୁରେଶ, ଇଏ କେବଳ ଚଳିତ ବର୍ଷର କି ଆଜିର ଦୃଶ୍ୟ ନୁହେଁ, ମୁମ୍ବାଇରେ ପ୍ରତିବର୍ଷ ଏଭଳି ବର୍ଷା ବିତ୍ପାତ ଦେଖିବାକୁ ମିଳେ। ତାର ସ୍ଥାୟୀ ସମାଧାନ କ'ଣ? ଖାସ କରି ଜଳ ନିଷ୍କାସନର ବ୍ୟବସ୍ଥା କ'ଣ? ପ୍ରଶାସନ ସ୍ଥାୟୀ ସମାଧାନ ଦିଗରେ କିଛି ଚିନ୍ତା କରୁଛି କି? ଉଦ୍ଧବ ସରକାର କିଛି ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଯୋଜନା ତ କରାଯାଉଛି, କିନ୍ତୁ ସେ ଲାଗୁ କେତେବେଳେ କରାଯାଏ ସେ ଏପର୍ଯ୍ୟନ୍ତ ବି ମୁମ୍ବାଇକର ଜାଣିପାରି ନାହାନ୍ତି। ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ମିଟିଂ ହୁଏ, ବିଭିନ୍ନ ପ୍ରକାର ଜଳ ନିଷ୍କାସନ କରିବା ପାଇଁ ଅତ୍ୟାଧୁନିକ କେମିତି ଜଳ ରହିବ ନାହିଁ, କେମିତି ତାକୁ ନିଷ୍କାସନ କରାଯିବା ପାଇଁ ବିଭିନ୍ନ ପ୍ରକାର ଉପାୟ କରାଯାଏ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ନିହାତି ସୁରେଶ, ଯାହା ଆପଣ କହୁଛନ୍ତି ବର୍ଷା ବିତ୍ପାତ ମୁମ୍ବାଇ ପାଇଁ ନୂଆ ନୁହେଁ। ପ୍ରତିବର୍ଷ ଏଭଳି ସମସ୍ୟା ଦେଇ ମୁମ୍ବାଇକର ଯାହା ଆପଣ କହୁଛନ୍ତି ଏଭଳି ସମସ୍ୟା ଭୋଗୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଏହାର ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି। ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ।